ହ୍ୟାଲୋ ଗାଇଜ୍, ମୁଁ ଆଣିଥିଲି ଆସାମରୁ। ସେ ଯେମିତି ନେଲେନି, ସେ
ପୁରା ବ୍ୟୁଟିଫୁଲ, ପୁରା ବ୍ୟୁଟିଫୁଲ, ବ୍ୟୁଟିଫୁଲ ନାଇଁ, ପୁରା ବ୍ୟୁଟିଫୁଲ।
ଦେଖନ୍ତୁ, ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି କ'ଣ ଖାଇବା। ତ ଗାଇଜ୍, ମନ୍ଦିର ତ ଦେଖିଲେ, ଏବେ ଚାଲନ୍ତୁ ଯିବା ଠାକୁର ଦର୍ଶନ। Hi guys, good morning, welcome back to my YouTube channel. So ଆଜି ମୁଁ ଆସିଛି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ତ ଦେଖିପାରୁଥିବେ, ମୁଁ ଏବେ ଅଛି ଏଇଠି ଏଇ ପ୍ରକାଶ ରୁମ୍ରେ। ତ ପ୍ରକାଶ ସାଙ୍ଗରେ ମୁଁ ଆଜି ଆସିଛି କେନ୍ଦ୍ରାପଡ଼ା। ତ ଏବେ ଆମେ ଗାଧେଇକି ବାହାରି ଯାଇଛୁ। ଦେଖିପାରୁଥିବେ, ପ୍ରକାଶ ଏବେ ଆସିଯାଇଛି ଆମର ଗାଧେଇକି। ପକା ଭାଇ, ଦେଖିପାରୁଥିବେ, ଏଇଟା ତାଙ୍କ ନୂଆ ଘର। ଆଉ ଆଜି ଆମେ ଯିବା, ଆମ ପ୍ରକାଶ ଏବେ ରେଡ଼ି ହେଇନି, ରେଡ଼ି ହେଇକି ସେ ଆସିବ। ଦେଖିପାରୁଥିବେ, ଆଜି ଆମେ ଏଇଠୁ ବାହାରିବା। ମୋତେ ଆଜି ସେ କ'ଣ କେନ୍ଦ୍ରାପଡ଼ା ତା ଘର, ତ ସେ ବୁଲେଇବ କ'ଣ କୁଆଡ଼େ କୁଆଡ଼େ ଜାଗା ଦେଖିବା। ତ ଫାଷ୍ଟ ଆମର ଅଛି ବଳଦେବଜୀଉ ମନ୍ଦିର, ଆଉ ତ ସେଇଠି ଯାଇକି ଆଗ ଠାକୁର ଦର୍ଶନ କରିକି ଆସିବା। ତ ତାପରେ ଦେଖିବା ଆଜି କୁଆଡ଼େ କୁଆଡ଼େ ବୁଲା ହେଉଛି। ତ କେନ୍ଦ୍ରାପଡ଼ା ତ ଆମର ଦୁର୍ଗା, ଏ ଯେଉଁ ଲକ୍ଷ୍ମୀ ପୂଜା ପାଇଁ ଆମର କ'ଣ ଫେମସ୍। ତ ଦେଖିବା ଆଜି ପୂଜା ଫୂଜା ଦେଖିବା। କାଲି ଭସାଣି ଅଛି, କାଲି ବି ଅଛି ରହିବା। ତ ଆଉ କୁଆଡ଼େ କୁଆଡ଼େ ଜାଗା ଅଛି ବୁଲିବା। ଆଉ ଦେଖିପାରୁଥିବେ ଆଜି ମୋର ଆଉଟଲୁକ୍ଟା। ତ ଏଇ ଟି ସାର୍ଟଟା ମୁଁ ଆଣିଥିଲି ଆସାମରୁ। କମେଣ୍ଟ କରିକି କେମିତି ହେଇଛି ଦେଖନ୍ତୁ।
ପୁରା ବ୍ୟୁଟିଫୁଲ, ପୁରା ବ୍ୟୁଟିଫୁଲ।
ଯଦି ଯିଏ ଯାହାକୁ ଦରକାର ତ କମେଣ୍ଟ କରିବେ, ମୁଁ ନେଇକି ଆସିବି ଆଉ ଗୋଟେ।
ତୁ ଆସାମ ସବୁବେଳେ ଡେଲି କଷ୍ଟମର ଯାଉଛୁ ନା କ'ଣ?
ହଁ, ଆସାମରୁ ଆଣିଥିଲି ଏଇଟା।
ପୁରା ବ୍ୟୁଟିଫୁଲ।
ଫାଇନାଲି ଗାଇଜ୍, ଦେଖିପାରୁଥିବେ, ଆମେ ଏବେ ପ୍ରକାଶ ଘରେ ମୁଁ ଆସିକି ଅଛି। ତ ଏଇଠୁ ଆମେ ଆଜି ଯିବୁ ତାଙ୍କ ପୁରୁଣା ଘରକୁ, ସେଇଠି ଖାଇବୁ, ଖାଇକି ବାହାରିବୁ ମନ୍ଦିର। ତ ଦେଖିପାରୁଥିବେ, ପ୍ରକାଶ ଏଇଠି ଆସିଯାଇଛି।
ରାଜେଶ ପିଲାକୁ ମାନେ ଗଧଙ୍କ ଭଳିଆ ଶୋଇଥିଲା ସକାଳୁ ସକାଳୁ, ଏବେ ଉଠୁଛି। କ'ଣ କହିବି କୁହନ୍ତୁ?
ତ ଫାଇନାଲି ଆମେ ଯାଉଛୁ ତାଙ୍କ ଘରକୁ, ଏବେ ପୁରୁଣା ଘର ଠିକି ଯାଉଛୁ। ତ ଚାଲନ୍ତୁ ଯିବା, ସେ ଘରଠୁ ଖାଇକି ବାହାରିବା, ମନ୍ଦିର ଯିବା। ଆଉ ରେଡ଼ି ତ?
ପୁରା ବ୍ୟୁଟିଫୁଲ।
ହଁ।
ପୁରା ବ୍ୟୁଟିଫୁଲ।
ଓକେ। ତ ଦେଖିପାରୁଥିବେ, ଏଇଟା ହେଉଛି କେନ୍ଦ୍ରାପଡ଼ା ମାର୍କେଟ।
କେଶପୁର ବଜାର।
କେଶପୁର ବଜାର। ତ ଗହଳି ଦେଖିପାରୁଥିବେ, ପୁରା ଅଲଗା ପ୍ରକାର।
ପଛପଟେ ବୁଲୁଥିଲେ ହେଇଥାନ୍ତା, ପଛପଟେ ପଳେଇ ଯାଇଥିଲେ ହେଇଥାନ୍ତା।
ଜାଗାଟା ଛୋଟିଆ ଜାଗାଟା, ତାକୁ ଆଗକୁ
ସେ ଯେମିତି ନେଲେନି।
ପୁରା ବ୍ୟୁଟିଫୁଲ। ସତ୍ୟ ସତ୍ୟ ଭାଇ ପୁରା ବ୍ୟୁଟିଫୁଲ। ଚଷମା ଲଗେଇ ଏମିତି ପୁରା ବ୍ୟୁଟିଫୁଲ।
ଦାଢ଼ି ଗୁଡ଼ା ଯେ ଚୁଟି ଫୁଟି ଦାଢ଼ି।
ପୁରା ବ୍ୟୁଟିଫୁଲ।
ତ ମୁହଁଟା ବଡ଼ ଛୋଟ ହେଇଯାଉଛି, ସେଇ ମୁଁ କହୁଛି ବଡ଼ ଛୋଟଟା ହେଉଛି ନା, ସେଇ ମୁଁ ଏଇଟା।
କୋଉଟା ନେବୁ?
ଏଇଟା ଟିକେ ଭଲ ଲାଗୁଛି ନା?
ନଉନୁ।
ତୁ ତ ସବୁ ନଉନୁ କହୁଛୁ, କୋଉଟା ଭଲ ଲାଗୁନି ବୋଲି କଣ?
ପୁରା ଶାହରୁଖ ଖାନ ଭଳିଆ ଗଲେ ଗଲେ ଦିଟା ନେଇଯାଉନ।
ବର୍ତ୍ତମାନ ଆମେ ବାହାରିଗଲୁ ଚଷମାଟା କିଣି। ଭାଇ ପୁରା ପୁରା ହିରୋ। ଆମ ପଛରେ ସେଲିବ୍ରିଟି ଲୋକ ବସି ଏବେ ଯିବା ଆମେ। ଆଗକୁ କ'ଣ କରୁଛେ ଆପଣଙ୍କୁ ସେୟାର କରିବା। ଏବେ ଯାଉଛେ ଆମେ ବଳଦେବଜୀ ମନ୍ଦିର ଯିବା ଆଉ।
ଚାଲ।
ପୁରା ବ୍ୟୁଟିଫୁଲ ତ? ବ୍ୟୁଟିଫୁଲ। ଭାଇ, ଟିକେ କହିଦେଲ ଟିକେ ବ୍ୟୁଟିଫୁଲ। ମାସ୍କଟା ପିନ୍ଧିଛ, ମୁହଁଟା ଦେଖିବାକୁ ଖରାପ ଲାଗୁଛି।
ଆମେ ବି ମାସ୍କ ପିନ୍ଧିଦେବୁ।
ଏ
ମାସ୍କଟା ନ ପିନ୍ଧିଲେ ଧୂଳି ଯୋଉ ଉଡୁଛି।
ନହେଲେ ତମ କେନ୍ଦ୍ରାପଡ଼ା ଯୋଉ କ୍ଲିନ୍ ସିଟି ନାହିଁ କି?
ଆଉ କ'ଣ, ବ୍ୟୁଟିଫୁଲ।
ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ବଳଦେବଜୀଉ ମନ୍ଦିର। ଦେଖନ୍ତୁ, ଯେଉଁଟା କେନ୍ଦ୍ରାପଡ଼ାରେ ଅଛି, ଆମ ପଛରେ ଅଛି ମନ୍ଦିର। ତ ଇଏ
ଗୋଡ଼ ତାତିଲା।
ତ ଦେଖନ୍ତୁ, ସତ୍ୟ ଏବେ ଆସିଯାଇଛି ଆମ ପାଖକୁ। ହାଇ କରିଦିଅ ଟିକେ। ଆଉ ପ୍ରକାଶ।
ମୋ ଭିଡ଼ିଓଟା ବି କରେ।
ତ ଏବେ ଚାଲନ୍ତୁ ଯିବା। ଦେଖିପାରୁଥିବେ ଖରା କେମିତି ହେଉଛି।
ଗୋଡ଼ ଜଳି ଯାଉଛି।
ଖରା ତ ପ୍ରବଳ, ତ ଚାଲନ୍ତୁ ଯିବା ବୁଲିକି ଆସିବା ଭିତରେ ଯାଇକି ଆଉ।
ଥମ୍ବନେଲଟା ଏଇଠି ପଡ଼ିବ ବା, କ'ଣ ହଉଛି ସେ ଦେଖ।
ଭିଡ଼ିଓ ଚାଲିଛି ତ ନା ଚାଲିନି? ଆଚ୍ଛା, ମୁଁ କହିଲି ମୁଁ ଧରିଥିବି ତାର ଏମିତି।
ଗୋଡ଼ ଦେଇକି ଚାଲିଯିବା ସେଇଠି ଚାଲିବେ।
ପାସ ତ एक
ଗୋଡ଼ ଦେଇକି ଚପଲ ଧରୁଛନ୍ତି।
ତ ଏଇଠି ଗୋଡ଼ ଧୋଇବେ।
ମୁହଁ ଦଉନ, ତତେ କିଏ ମନା କରୁଛି ଗୋଡ଼?
ସେଇ ଭିତରେ ଗୋଡ଼ ପୁରେଇ ଦେଇଛି, ପୁରେଇ ଦେଇଛି।
ସେଇ ତ ହେଇଛି।
ବୁଝିଲ?
ଏଟା ଚାଲୁନି, ଏଟା ଚାଲୁଛି, ଏଟା ଚାଲୁନି। ଏ ସିଂହ ଭିତରେ ପାଣି ବାହାରୁଥିଲା, ବାହାରୁନି, ବାହାରୁନି, ଆଉ ବାହାରୁନି।
ଏଇଠୁ ପାଣି ବାହାରେ ହେଲା।
ସେ ପାଣି ବାହାରେ, ବାହାରୁନି। ଛାଁ ଛାଁ ଇଏ ହେଇଯାଉଛି।
ଭିତରକୁ ଆଲାଉ ନଥିବ।
ନା, ଭିତରେ ନା, ଭିତରେ ଗଲାନି। ନନାଙ୍କୁ କହିଦା ଆମେ ବ୍ଲଗ୍ କରିବାକୁ କହିଛି, ନନା ବଳେଇ ଛାଡ଼ିଦେବେ।
ଆରେ ଆଗେ ଯିବା ଦର୍ଶନ କରିକି ତାପରେ ଫଟୋ ଉଠେଇବୁ, ଚନ୍ଦନ ଲଗେଇକି ତାର ଆସିବୁନି ସିଆଡ଼ୁ। ବ୍ୟସ୍ତ ହେଉଛି ଖାଲି ପକେଟରେ ପୁରା ତାକୁ ଫୋନଟା ପକେଟ।
ଅଫ୍ କର।
ତ ଗାଇସ୍, ମନ୍ଦିର ତ ଦେଖିଲେ, ଏବେ ଚାଲନ୍ତୁ ଯିବା ଠାକୁର ଦର୍ଶନ କରିକି ଆସିବା। କ'ଣ କହୁଛ, ଦର୍ଶନ କରିବା?
ଆଉ ଦର୍ଶନ କରିବୁନି?
ଚାଲନ୍ତୁ ଯିବା।
ଦର୍ଶନ କରିକି ଆସିବା, ଆସିକି ଦେଖାହେବା ଆଉ।
ନନା ଷ୍ଟାଣ୍ଡ କରିସାରିଲେଣି।
ଟିକେ ଫଟୋ ଫଟୋ ଉଠେଇବା।
ବୁଝିଲା? ନନା ରାଜେଶକୁ ସିନ୍ଦୁର ମାରିଦେଇ ଦିଏ 500 ଦେ।
ଉଠେଇକି। ତ ଇଏ ହେଉଛି, ଦେଖିପାରୁଥିବେ ଭିଉ କେମିତି ଆସୁଛି ଆମର ମନ୍ଦିରର। ଏଇଠି ହେଉଛି ଆନନ୍ଦ ବଜାର ଆମର, ଏଇଠି ଖାଇପାରିବେ ଅଭଡ଼ା। ନା।
ଭିତରକୁ ଯାଉ।
ମନ୍ଦିରଟା ମୋତେ ବହୁତ ଭଲ ଲାଗିଲା, ହେଲେ ମନ୍ଦିର ଭିତରେ ଯେଉଁ ଅଛନ୍ତି ନନାମାନେ, ଯେଉଁ ପୂଜାରୀମାନେ ଅଛନ୍ତି, ତ ସେମାନେ ମାନେ ଯେଉଁମାନେ ସବୁ ଦର୍ଶନ କରିବାକୁ ଆସୁଛନ୍ତି ତାଙ୍କୁ ବହୁତ ମାନେ ଫୋର୍ସଫୁଲି ତାଙ୍କଠୁ ପଇସା ନେଉଛନ୍ତି। ତ ସେଇଟା ମୋତେ ବହୁତ ଖରାପ ଲାଗିଲା। ତ କାହିଁକି ନା ଦେଖନ୍ତୁ, ଜଣେ ଆସୁଛି, ସେ ମନ୍ଦିର ଦର୍ଶନ କରିବ ଠାକୁରଙ୍କୁ, ତ ଏମାନେ ଏଠି ପଇସା ମାଗୁଛନ୍ତି, ମାନେ ଏମିତି ଜବରଦସ୍ତ ପଇସା ନେଉଛନ୍ତି। ତ ଆମେ ବି ସେୟା ହେଲା ଆମ ସାଙ୍ଗରେ ବି। ତ ଭିତରକୁ ତ ଫୋନ୍ ଆଲାଉ ନାହିଁ, ତ ବାହାରେ ଦେଖିଦିଅନ୍ତୁ ଯାହା। ତ ସାଙ୍ଗ, କେତେ ପଇସା ଦେଲ ତମେ?
10 ଟଙ୍କା।
10 ଟଙ୍କା? ନାଇଁ ମ, ଅଧିକା ହେଇଥିବ।
ନାଇଁ, ଅଧିକା ନାଇଁ।
କାହିଁ କହୁନ କାହିଁ?
ଆମେ ଏଠି ଲୋକାଲ ପିଲା।
ଲୋକାଲ ପିଲା ହେଇକି ବି ଏଇଠି ପଇସା ଦିଆହେଉଛି।
ଟଙ୍କା ଦେଇଛି, ମୁଁ ବିଲକୁଲ ଦେଇନି।
ମୋଠୁ ପା ନେଇଗଲେ।
ନା, ମୁଁ ସେଠି ଜାଣିଶୁଣି ଦେଲି। ମୋତେ 10 ଟଙ୍କା ସେ ଜୋର ମୋର ଦବା କଥା, ମୁଁ ଦେଇଦେଲି।
ତ ଏଇ ଜିନିଷଟା ବହୁତ ଖରାପ, କିନ୍ତୁ ଯାହାକୁ ଭଗବାନଙ୍କୁ ଖୁସି ଲାଗିଲେ କି କାହାକୁ ଦିଏ, ଖୁସିରେ ଦିଅନ୍ତି, ଦାନ କରନ୍ତି। ତ ଏମିତି ପଇସା ଜବରଦସ୍ତ ମାଗିବାଟା ଭଲ କି? ହଁ।
ପୁରା ଧରିକି ମାଡ଼ି ବସିଲେ।
ମୋତେ ଜଣେ କହିଲା କି ଏ କ'ଣ ଠେଲୁଛୁ କ'ଣ, ପଇସା ଦେ ଏମିତି।
କହିଲେ କ'ଣ ଏତେ ଶୁଣିବୁନି, ଇଗ୍ନୋର।
ପୁରା ବ୍ୟୁଟିଫୁଲ୍ କଥା ରାଜେଶଙ୍କର।
ଦେଖିପାରୁଥିବେ ଭିଉ ପୁରା ଅଲଗା ପ୍ରକାର ଭିଉ। ଆଉ ଠାକୁରଙ୍କୁ ଦେଖିଲୁ, ବହୁତ ଶାନ୍ତି ଲାଗିଲା।
ଯାହା ଯିଏ କହିବ ଇଗ୍ନୋର କରିବ। ରାଜେଶ ଭାଇ, ଟିକେ ହାତ ଟେକି ଦିଅ ଏମିତି। ପୁରା।
ତ ଅଭଡ଼ା ତିଆରି ହେଉଛି। ତ ଆମେ ଦେଖ ଘରେ ଖାଇଦେଇ ପଳେଇ ଆସିଛୁ, ଆଉ ଭୋକ ନାହିଁ କିଛି ଖାଇବାକୁ। ତ ଅଭଡ଼ା ବି ଇଚ୍ଛା ଥିଲା ଟିକେ ଖାଇବାକୁ। ତ ଏବେ ଆମର ଦର୍ଶନ ଶେଷ ହେଇଯାଇଛି। ତ ଏବେ ଆମେ ଯିବା ଘରକୁ, ଯିବା ରିଟର୍ନ। ଘରକୁ ଯାଇକି ଆଜି ସନ୍ଧ୍ୟାବେଳେ ବୁଲିବା ସନ୍ଧ୍ୟାବେଳେ।
ତ ଫୋନ୍ ତ ଭଲ ସେଲ୍ଫି ଆଉ ସେଲ୍ଫି।
ଆଜି କ'ଣ?
ସନ୍ଧ୍ୟାବେଳେ ଆଜି ଗଜଲକ୍ଷ୍ମୀ ପୂଜା, ପୁରା ମାର୍କେଟ ବ୍ୟୁଟିଫୁଲ୍ ହବ ପୁରା ଆଜି।
ଦେଖିବା ଆଉ। ତ ଆମ ସତ୍ୟ ବି ଆଜି ଆମ ପାଖରେ ରହିବ। ରାତିରେ ଆଜି ପୁରା ଏନ୍ଜୟ ହେବ ଆଉ।
ରାତିରେ କାହାକୁ ଶୋଇବାକୁ ଦେବନି।
ଚକୁଳି ପିଠାଟା ଖାଇଦେଇ ଏବେ ରହ।
ଚକୁଳି ପିଠା।
ଚକୁଳି ପିଠା।
ଫେମସ୍ ଏଠି ଖାଇଛ।
ଖାଇଥିବ, ଖାଇଦେଇ ଯା ରସାବଳି।
ତ ଏଇଠି କ'ଣ ଗୋଟେ ଫେମସ୍ ଜିନିଷ ଖାଇକି ଯିବା, ପୋଟଳ ପିଠା।
ୱିଥ୍ ରସାବଳି।
ପୋଟଳ ପିଠା ଆଉ ରସାବଳି।
ରସାବଳି।
ତ ଚାଲନ୍ତୁ ଦେଖିବା, କୋଉଠି ଗୋଟେ ଖାଇବା, ଦେଖିବା କ'ଣ ଖାଇବା, ମୁଁ ଦେଖେଇବି ଆଉ। ଆଁ ରସାବଳି, ଇଏ ଖଜା, ଆଉ ଇଏ ହେଉଛି ତିଆରି ହେଉଛି ପୋଟଳ ପିଠା। ଦେଖନ୍ତୁ, ଏଠି ଛଣା ହେଉଛି। ଏଇନା ଆମର ଆସିଯିବ ଖାଇବାକୁ ପୋଟଳ ପିଠା। ଏଇଟା ଯେଉଁମାନେ କେନ୍ଦ୍ରାପଡ଼ା ପିଲା ହେଇଥିବେ, ସେମାନେ ଜାଣିଥିବେ।
ବ୍ୟୁଟିଫୁଲ୍ ନାଇଁ, ପୁରା ବ୍ୟୁଟିଫୁଲ୍।
ତ ଦେଖନ୍ତୁ, ତ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି କ'ଣ ଖାଇବା।
ଏଇଠି ବସି
ଖାଇକି।
ଖାଇକି ଆଗେ ରାଜେଶ ଖାଇକି ଦେଖି, ମୁଁ ଭିଡ଼ିଓ କରିବି।
ତମେ ତ ଖାଇଥିବ ସବୁ ନାଇଁ?
ଆମେ ଖାଇଛୁ, ଆମ ଫେଭରେଟ୍ ଏଇଟା, ମୋ ଫେଭରେଟ୍।
ଦେଖିବା ଆମେ।
ରାଜେଶ ଭାଇ ଖାଇକି ଦେଖିବା, ଫାର୍ଷ୍ଟ ଟାଇମ୍ ଖାଉଛନ୍ତି, କେମିତି ଲାଗୁଛି, ଆମେ ତାଙ୍କର ଅନୁଭବଟା ଦେଖିବା।
ଅନୁଭବ ନା ବାବୁସାନ?
ବାବୁସାନ।
ଗରମ ଅଛି।
ଆଉ ଗରମ ଗରମ ଫ୍ରେଶ୍ ମାଲ ଆଇଛି।
ଲୁଣ ନା ଚିନି?
ଚିନି।
ଚିନି ପାଉଡର।
ଏ ଚାଖିଲା ବେଳକୁ ଟିକେ ଲଗଲା ଖାଉଛୁ କ'ଣ?
କାଳେ ଲୁଣ ହେଇଥିବ। କହୁଛି ଲୁଣ ଦେବେ, ଏତିକି ଲୁଣ ଖାଇପାରିବୁ? ତମ ଘରେ ଏତିକି ରୋଷେଇ ତରକାରୀ ପଡ଼ୁଥିଲା ନା?
କେମିତି ଲାଗୁଛି ଖାଲି କୁହ ମୋତେ ଆଗେ। ବ୍ୟୁଟିଫୁଲ୍ ତ ପୁରା।
ଏ କ୍ଲାସ୍।
ରେଟିଂ କେତେ?
10 out of 10।
A ready. ଆଉ ଖାଇକି ଚାଲ, ଆମେ ବି ଟିକେ ଖାଇବା, ଆମର ଆଉ ରହିବନି ଦେଖିଲା ବେଳକୁ।
ଏ କ'ଣ ଛେନା ପଡ଼ୁଛି ନା କ'ଣ ଭିତରେ?
ନା, ଛେନା କାହିଁ ଏମିତି ହଉଛି?
ଆଉ?
ଛେନା ନୁହଁ।
ଛେନା ନା?
ବନ୍ଦ ଅଛି ଏଇଠି, ଦେଖିଦେଇଛି।
ବୁଲେଇ ଦିଅ। ଇଏ ହେଉଛି ଆମର ଗୁଣ୍ଡିଚା ମନ୍ଦିର, ଦେଖିଦିଅନ୍ତୁ ନାଇଁ କି?
ଫଟୋ ଫଟୋ ଉଠେଇକି ରେ ଅଛି, ସ୍ପଟ୍ ଅଛି ସେକରେ। ମୁଁ ଏଇଠି ଆସି ଜାଣିଛୁ, ମାନେ କ୍ୟାମେରା ଧରିକି ଆସି।
ତ ଗାଇସ୍, ଆମେ ଏବେ ଫଟୋ ସୁଟ୍ ଏବେ ସରିଲା। ଏଇଠି ଦେଖିପାରୁଥିବେ, ଆମେ ଅଛୁ ମୁଁ, ପ୍ରକାଶ ଆଉ ଚିକୁ। ତ ଆମ ତିନି ଜଣଙ୍କର ଏଠି ଚାଲିଥିଲା ଟିକେ ରିଲ୍, ଆଉ ପ୍ରକାଶ ତାର ଟିକେ ରିଲ୍ ଫିଲ୍ ବନାଉଥିଲା।
ପୁରା ବ୍ୟୁଟିଫୁଲ୍।
ତ ମଥା ଟିକେ ସେ ଟିକେ ଆଜି କରୁଥିଲା।
ପିମ୍ପଲ୍ସ ଗୁଡ଼ା ଫେର ଆକ୍ଟିଭ ହେଇଗଲାଣି।
ତ ଦେଖିପାରୁଥିବେ, ଆର ପିମ୍ପଲ୍ସ, କାହାର କ'ଣ ଚିନ୍ତା, ଆର ପିମ୍ପଲ୍ସ ଚିନ୍ତା। ତ ଚାଲନ୍ତୁ ଦେଖିବା, ଏବେ ଆଜି ବ୍ଲଗ ତ ଆମର ଅଧା ସରିଯାଇଛି, ତ ଆଉ କିଛି ପାର୍ଟ ଆମର ରାତିରେ ଆଜି ହେବ। ତ ବଳଦେବଜୀଉ ମନ୍ଦିର ଦେଖିଥିବେ, ବହୁତ ମାନେ କ'ଣ କହିବି, ଭଲ ଲାଗିଥିବ ଆପଣମାନଙ୍କୁ ମୁଁ ଜାଣିବାରେ। ତ ଚାଲନ୍ତୁ ଯିବା ଘରକୁ, ଯାଇକି ସେଇଠି ଖାଇବା, ଖାଇକି ଆଜି ଇଭିନିଂରେ
ଏଇ ରେଷ୍ଟ କଲା ଟାଇମରେ ସବୁ ଭିଡ଼ିଓ ଟ୍ରାନ୍ସଫର।
ଦୁର୍ଗା ପୂଜା ଦେଖିବା। ଆଉ ଏ ଦୁର୍ଗା ପୂଜା
ଦୁର୍ଗା ପୂଜା ସଇଲା, ଟିକେ ମାଡ଼ ଖାଇବ।
ମତେ କ'ଣ କହୁଛି?
ସରି guys,
ମନ ଜାଗା ଦେବାଶିଷ କହୁଛି।
ଇଭିନିଂରେ ଆମେ ଦେଖିବା ଲକ୍ଷ୍ମୀ ପୂଜା। ତ କାଲି ଭସାଣି ଅଛି, କାଲି ବି ଦେଖିବା, ଆଜି ଦେଖିବା।
ତ 2 ଦିନ ପୁରା ଏନ୍ଜୟ କରିବା, ହେଲା। ଓକେ, ଦେଖିପାରୁଥିବେ ଆମର ଆଜି ବଳଦେବ ଜୀଉ ମନ୍ଦିର ଆଜି ଆମେ ଦେଖିକି ଆସିଲୁ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଯଦି କେନ୍ଦ୍ରାପଡ଼ାର ଆସିଥିବେ ତ ସେଇ ମନ୍ଦିର ନିଶ୍ଚୟ ଦେଖିବେ। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଆଉ ଭଲ ଲାଗିଥାଏ ଯଦି ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ
ତାପରେ ରାଜେଶ ଭାଇଙ୍କର ପୁରା ହିରୋ ଲୁକ୍ ଦେଖନ୍ତୁ।
ତ ଆଉ ହଁ।
କ୍ୟାମେରାଟା କରିଦେଉଛି ଭିଡ଼ିଓ।
ତ ଦେଖିପାରୁଥିବେ, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ମାନେ ରାଜେଶ ଭାଇଙ୍କର ପୁରା ଟିକେ ଓଳିକି ଓଳିକି ତାଙ୍କର ୟୁନିଫର୍ମ ଚେଞ୍ଜ ହେଉଛି, ପୁରା ବ୍ୟୁଟିଫୁଲ୍।
ଆଉ ଗୋଟେ ଭ୍ଲଗ୍ ଆଜି ଆସିବ ପୁଣି। ତ ଆଜି ପାଇଁ ଏତିକି। Good bye, good night, tata.